ଅପରେସନ୍ ଥିଏଟର ଭିତରେ ରିଲ୍ସ କରିବା ଏବଂ ନାଚିବା ମହଙ୍ଗା ପଡ଼ିଛି। 3 ଜଣ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଲମ୍ବନ କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଛତିଶଗଡ଼ରେ। ଛତିଶଗଡ଼ର ଏକ ସରକାରୀ ଡାକ୍ତରଖାନାରେ ଅପରେସନ୍ ଥିଏଟର ଭିତରେ ରିଲ୍ସ କରୁଥିବାରୁ 3 ଜଣ ନର୍ସକୁ ନିଲମ୍ବିତ କରାଯାଇଛି। ଏଭଳି ଏକ ଘଟଣା ଛତିଶଗଡ଼ ରାୟପୁରରେ ଥିବା କଲ୍ୟାଣ ସିଂ ପିଜି ଇନଷ୍ଟିଚ୍ୟୁଟ୍ ଏବଂ ଅନୁସନ୍ଧାନ କେନ୍ଦ୍ର ନାମକ ସରକାରୀ ଡାକ୍ତରଖାନାରେ ଅପରେସନ୍ ଥିଏଟର ଭିତରେ ରିଲ୍ସ କରିବା ଅଭିଯୋଗରେ 3 ଜଣ ନର୍ସକୁ ନିଲମ୍ବିତ କରାଯାଇଛି। ଫେବୃଆରୀ 5 ତାରିଖରେ ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ର ଓଟି ଭିତରେ ଏହି 3 ଜଣ ନର୍ସ ରିଲ୍ସ କରୁଥିଲେ, ଡ୍ୟାନ୍ସ କରୁଥିଲେ। ଫେବୃଆରୀ 23 ତାରିଖରେ ସେମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ। ଅପରେସନ୍ ପ୍ରେକ୍ଷାଳୟରେ ଫଟୋ ଉଠାଇବା ଏବଂ ରିଲ୍ସ କରିବା ଡାକ୍ତରଖାନାର ନିୟମର ବିରୁଦ୍ଧ ଅଟେ। ଏହାସହ ନର୍ସମାନେ ଅପରେସନ୍ ଥିଏଟର ଭିତରେ ଚପଲ ଏବଂ ଜୋତା ପିନ୍ଧିଥିଲେ, ଯାହାକି ସେମାନେ ସାଧାରଣତଃ ବାହାରେ ପିନ୍ଧନ୍ତି। ବାହାରେ ପିନ୍ଧୁଥିବା ଜୋତା ଚପଲ ଅପରେସନ୍ ଥିଏଟର ଭିତରକୁ ପିନ୍ଧିକି ଯାଇଥିଲେ, କାହିଁକିନା ଅପରେସନ୍ ଥିଏଟର ଭିତରେ ଯେଉଁ ଚପଲ ପିନ୍ଧିବା କଥା ତାହା ଅଲଗା ଥାଏ, କିନ୍ତୁ ଏମାନେ ବାହାରେ ପିନ୍ଧୁଥିବା ଚପଲ ଜୋତାକୁ ଅପରେସନ୍ ଥିଏଟର ଭିତରକୁ ପିନ୍ଧିକି ଯାଇଥିଲେ ଏବଂ ସେଠାରେ ରିଲ୍ସ କରିଥିଲେ। ଅପରେସନ୍ ଥିଏଟର ଭିତରେ ସିରିଞ୍ଜ ଧରି ରିଲ୍ସ କରିଥିଲେ, ବିଭିନ୍ନ ଢଙ୍ଗରେ ସେମାନେ ରିଲ୍ସ କରିଥିଲେ, ଡ୍ୟାନ୍ସ କରିଥିଲେ, ଯାହାକୁ ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି 3 ନର୍ସକୁ ଡାକ୍ତରଖାନାର ଜରୁରୀକାଳୀନ ଚିକିତ୍ସା ବିଭାଗରେ ଡ୍ୟୁଟି ଦିଆଯାଇଥିଲା, କିନ୍ତୁ ସେମାନେ ନିଜ କାମ ଛାଡ଼ି ଅପରେସନ୍ ଥିଏଟରର ନିୟମ ଉଲ୍ଲଂଘନ କରି ଚପଲ ପିନ୍ଧି ଅପରେସନ୍ ଥିଏଟରରେ ପ୍ରବେଶ କରିଥିଲେ ଏବଂ ରିଲ୍ସ କରିଥିଲେ, ଡ୍ୟାନ୍ସ କରିଥିଲେ, ଯେଉଁଥିପାଇଁ କି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅପରେସନ୍ ଥିଏଟର ଭିତରେ ରିଲ୍ସ କରୁଥିଲେ, ଡ୍ୟାନ୍ସ କରୁଥିଲେ, ଯେଉଁଥିପାଇଁ କି ତାଙ୍କୁ ଏହା ମହଙ୍ଗା ପଡ଼ିଛି। 3 ଜଣ ନର୍ସ ବିଦା ହୋଇଛନ୍ତି। ଏଭଳି ଏକ ଘଟଣା ଛତିଶଗଡ଼ ରାୟପୁରରେ ଘଟିଛି। ଛତିଶଗଡ଼ ରାୟପୁରର କଲ୍ୟାଣ ସିଂ ପିଜି ଇନଷ୍ଟିଚ୍ୟୁଟ୍ ଏବଂ ଅନୁସନ୍ଧାନ କେନ୍ଦ୍ର ନାମକ ସରକାରୀ ଡାକ୍ତରଖାନା, ଯେଉଁଠିକି ଏଇ 3 ଜଣ ନର୍ସ କାର୍ଯ୍ୟରେ ଥିଲେ, କିନ୍ତୁ କାର୍ଯ୍ୟରେ ସେ ଅବହେଳା କରିଛନ୍ତି। ଅପରେସନ୍ ଥିଏଟର ଭିତରେ ରିଲ୍ସ କରୁଥିଲେ, ଡ୍ୟାନ୍ସ କରୁଥିଲେ। ଏ ଅଭିଯୋଗ ଆସିଥିଲା ଫେବୃଆରୀ 5 ତାରିଖରେ। ହସ୍ପିଟାଲର ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ର ଓଟି ଭିତରେ ଏମାନେ ରିଲ୍ସ କରୁଥିଲେ ଏବଂ ଏ ଅଭିଯୋଗ ଆସିବା ପରେ 23 ଫେବୃଆରୀରେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। 5 ଫେବୃଆରୀରେ ଏ ଭିଡ଼ିଓ ସେମାନେ କରିଥିଲେ। 23 ତାରିଖରେ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡେପୁଟି ସୁପରିଟେଣ୍ଡେଣ୍ଟ ତାଙ୍କୁ ନିଲମ୍ବିତ କରିଛନ୍ତି ଏଇ 3 ଜଣ ନର୍ସକୁ। ଅପରେସନ୍ ପ୍ରେକ୍ଷାଳୟରେ ଫଟୋ ଉଠାଇବା ହେଉ, ରିଲ୍ସ କରିବା ହେଉ, ଇଏ ସବୁ ଡାକ୍ତରଖାନାର ନିୟମ ବିରୁଦ୍ଧ, କାହିଁକିନା ଇଏ ହେଉଛି ସମ୍ବେଦନଶୀଳ ସ୍ଥାନ, ଯେଉଁଠିକି ଏଭଳି କାର୍ଯ୍ୟ କରିବା ବାରଣ ଥାଏ ଏବଂ ଏହା ହସ୍ପିଟାଲର ନିୟମ ବିରୁଦ୍ଧରେ ଯାଉଛି। ଯେଉଁ ନିୟମ ମାନିବା କଥା ହସ୍ପିଟାଲର କର୍ମଚାରୀ ନିଜେ ସେ ନିୟମ ଭାଙ୍ଗୁଛନ୍ତି, ଅର୍ଥାତ୍ ହସ୍ପିଟାଲ ନର୍ସ ଯେଉଁଠିକି ସେମାନେ ଏ ନିୟମ ମାନିବା କଥା, ସେମାନେ ନିୟମ ଭାଙ୍ଗୁଛନ୍ତି। ସେମାନେ ନିୟମ କରିବା କଥା, କିନ୍ତୁ ସେମାନେ ନିୟମ ଭାଙ୍ଗୁଛନ୍ତି, ଯେଉଁଥିପାଇଁ କି ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଓଟି ଭିତରକୁ ସେମାନେ ଚପଲ ଜୋତା ପିନ୍ଧି ଯାଇଥିଲେ, ଯେଉଁ ଚପଲ ଜୋତା କି ବାହାରେ ବ୍ୟବହାର କରାଯାଏ, ସେମାନେ ବାହାରେ ବ୍ୟବହାର କରନ୍ତି, ବାହାରେ ପିନ୍ଧନ୍ତି, ସେଇ ଚପଲ ଜୋତା ପିନ୍ଧିକି ମଧ୍ୟ ଯାଇଥିଲେ ଓଟି ଭିତରକୁ। ସେଠାରେ ରିଲ୍ସ କରିଥିଲେ, ଭିଡ଼ିଓ କରିଥିଲେ, ନାଚିଥିଲେ, ଯେଉଁଥିପାଇଁ କି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।